ନିଜକୁ ପ୍ରଯୋଜକ ଭାବେ ପରିଚୟ ଦେଇ ଜଣେ ବଙ୍ଗୀୟ ନର୍ତ୍ତକୀଙ୍କୁ ଚଳଚ୍ଚିତ୍ରରେ ସୁଯୋଗ ଦେବାର ପ୍ରଲୋଭନ ଦେଖାଇ ଶାରୀରିକ ନିର୍ଯାତନା ଦେଉଥିବା ଅଭିଯୋଗ। ଏପରି ଅଭିଯୋଗ ଆସିଛି ଭୁବନେଶ୍ୱର ମଞ୍ଚେଶ୍ୱର ଥାନାରେ। ବଙ୍ଗୀୟ ନର୍ତ୍ତକୀ ଶ୍ୱେତା ମହାପାତ୍ରଙ୍କୁ ଗତ ଏକ ବର୍ଷ ତଳେ ରସୁଲଗଡ଼ ଅଞ୍ଚଳର ବ୍ୟବସାୟୀ ବିରାଟ ମହାପାତ୍ର ବିବାହର ପ୍ରତିଶ୍ରୁତି ଦେଇ ତାଙ୍କୁ ଏକ ହୋଟେଲରେ ଡ୍ୟାନ୍ସ ବାର୍ରେ ନର୍ତ୍ତକୀ ଭାବେ ନିୟୋଜିତ କରିଥିଲେ। ବିବାହ ପାଇଁ କହିଲେ ବିରାଟ ସେ କଥାକୁ ଏଡ଼ାଇ ଡ୍ୟାନ୍ସ ବାର୍ରେ ନାଚିବାକୁ ବାଧ୍ୟ କରୁଥିଲେ ଏବଂ ଅନ୍ୟ ଝିଅଙ୍କ ସହ ସମ୍ପର୍କ ରଖୁଥିଲେ। ରବିବାର ରାତିରେ କୌଣସି କାରଣକୁ ନେଇ ଉଭୟଙ୍କ ମଧ୍ୟରେ ଝଗଡ଼ା ହେବା ପରେ ଶ୍ୱେତା ସିଡବ୍ଲ୍ୟୁସିରେ ଅଭିଯୋଗ କରିଥିଲେ। ସିଡବ୍ଲ୍ୟୁସିର ନିର୍ଦ୍ଦେଶ କ୍ରମେ ମଞ୍ଚେଶ୍ୱର ଥାନାରେ ଶ୍ୱେତା ଅଭିଯୋଗ ଆଣିଛନ୍ତି।
तो यहाँ पे इंजीनियरिंग कॉलेज है कटक में, बिरदान कॉलेज, उसका एडवर्टाइज मैंने किया ना। मुझे नहीं कर रहा, लेकिन घर में रूम पे सबको करवा रहा है। टॉर्चर तो बिना वजह मारता है। अगर खाना में पूछेगा ये अच्छा बनाया या बुरा, मैं अगर बोलूँगी अच्छा तो भी मार पड़ेगा, बुरा बोलने से भी। मैं पूरा गूंगा बन गया हूँ। तो मैं उसको फिल्म के थ्रू में आया था, एक भैया के थ्रू वो मेरा कांटेक्ट करके मुझे, मैं तब कोलकाता में थी, वो मुझे बुला रहा था।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ଅଜୟଙ୍କ ରିପୋର୍ଟ, ମେଟ୍ରୋ ଟିଭି।